ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଘୋଷଣା। ଫାଇନାଲି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ଘୋଷଣା ହେଲା ତାରିଖ। ତେବେ ଫ୍ରେଣ୍ଡସ୍, ଶ୍ରମ କାର୍ଡ଼ରେ କେଉଁ ତାରିଖରେ ମିଳିବ ଟଙ୍କା ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଯଦି ଆପଣମାନେ ପଞ୍ଜୀକରଣ କରିଥାନ୍ତି, ଆପଣମାନଙ୍କୁ ବି ଟଙ୍କା ମିଳିବ କି ନାହିଁ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବଂ ଯାହା ପାଖରେ ଲେବର କାର୍ଡ଼ଟିଏ ଅଛି, ତାଙ୍କୁ ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହିଭଳି ପ୍ରତିଦିନ ଆସୁଥିବା ଲାଟେଷ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ ଯାହାକି ନୂଆ ଅପଡ଼େଟ୍ ଆସିଛି ଯେ ଶ୍ରମ କାର୍ଡ଼ରେ ଆଗକୁ ଟଙ୍କା ଆସିବା ନେଇ ସରକାର ଡେଟ୍ ଡିକ୍ଲେୟାର କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଟଙ୍କା ମିଳିବ, ଯୋଗ୍ୟ ହିତାଧିକାରୀଙ୍କୁ କେବେ ସୁଦ୍ଧା ମିଳିବ ଟଙ୍କା, ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଯେଉଁମାନଙ୍କର ବି ଲେବର କାର୍ଡ଼ ଅଛି, ସେମାନେ ଟଙ୍କା ପାଇବେ କି ନାହିଁ ବା ଲେବର କାର୍ଡ଼ଟି କଟିଯିବନି ତ, ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଠୁଛି କି? ତେବେ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ବି ବ୍ୟସ୍ତ ନ ହୋଇ ଶ୍ରମ କାର୍ଡ଼ଟି ଜଲ୍ଦି ହିଁ ବନାଇ ନିଅନ୍ତୁ, କାହିଁକି ନା ଆଉ ମାତ୍ର ଏକ ମାସ ପରେ ବା ଡିସେମ୍ବର ଶେଷ ତାରିଖ ସୁଦ୍ଧା ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ ଅବଧି ଶେଷ ହେବାକୁ ଯାଉଛି। ଶ୍ରମ କାର୍ଡ଼ ବନାଇବା ଦ୍ୱାରା ଲେବର କାର୍ଡ଼ଟି କଟିବ ନାହିଁ, କାରଣ ଲେବର କାର୍ଡ଼ଟି ପୁରାପୁରି ଅଲଗା ଅଟେ ଏବଂ ଲେବର କାର୍ଡ଼ଟି ହେଉଛି ଆମ ଓଡ଼ିଶା ସରକାରଙ୍କ ତରଫରୁ। ତେଣୁ ଶ୍ରମ କାର୍ଡ଼ଟି ଆପଣମାନେ ବିନା ଚିନ୍ତାରେ ବନାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସରକାରଙ୍କ ଘୋଷଣା ଅନୁସାରେ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ଜାନୁଆରୀ ମାସଠାରୁ ମିଳିବ, ଯାହାଦ୍ୱାରା କି ଆପଣମାନେ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ଆଗକୁ ସମସ୍ତ ବେନିଫିଟ୍ ପାଇପାରିବା ସହିତ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଏବଂ 1 ଲକ୍ଷ ଟଙ୍କା ଆଂଶିକ ଦୁର୍ଘଟଣା ସ୍ଥଳରେ ସହାୟତା ପାଇପାରିବେ। ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଛାତ୍ରଛାତ୍ରୀ କାମ କରି ପାଠ ପଢ଼ୁଛନ୍ତି, ସେମାନେ ଶ୍ରମ କାର୍ଡ଼ଟି ବନାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ଟଙ୍କା ମିଳିବା ସହିତ ଅନେକ ସବୁ ସହାୟତା ରାଶି ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ସେମାନେ ଏଇ ଡିସେମ୍ବର 31 ସୁଦ୍ଧା ବନାଇ ନିଅନ୍ତୁ, କାହିଁକି ନା ଡିସେମ୍ବର 31 ପରେ ଆଉ ଆପଣମାନେ ଶ୍ରମ କାର୍ଡ଼ଟି ବନାଇ ପାରିବେନି ଏବଂ ଆପଣମାନଙ୍କୁ ସରକାରଙ୍କ ତରଫରୁ କୌଣସି ବି ସୁବିଧା ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମିଳିପାରିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଶ୍ରମ କାର୍ଡ଼କୁ ନେଇ ଏକ ଜରୁରୀ ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ଭିତରୁ କେଉଁମାନେ ଶ୍ରମ କାର୍ଡ଼ଟି ବନାଇ ସାରିଛନ୍ତି ଏବଂ ଆପଣମାନଙ୍କର କ'ଣ ସବୁ ଡାଉଟ୍ ଅଛି ଶ୍ରମ କାର୍ଡ଼କୁ ନେଇ, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଶ୍ରମ କାର୍ଡ଼ ରିଲେଟେଡ଼ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।